ନମସ୍କାର। ମୋ ନିଜସ୍ୱ ଅନୁଭୂତି ଏବଂ କଳ୍ପନାର ସଂକରୀକରଣରେ ମୋ ଦ୍ୱାରା ଲିଖିତ ଏହି କବିତାର ଶୀର୍ଷକ ହେଉଛି ବାରନାରୀ। ରାତି କାହା ପାଇଁ ସ୍ୱପ୍ନର ସାଗର ତ କାହା ପାଇଁ ନୂଆ ସକାଳର ପ୍ରତୀକ୍ଷା, କାହା ପାଇଁ ନିର୍ଜନ ପ୍ରହରୀ ତ କାହା ପାଇଁ ନିଦ୍ରା ତନ୍ଦ୍ରାର ସମୀକ୍ଷା। କିନ୍ତୁ ତା ପାଇଁ ରାତି ଏକ ମହାବଳ ବାଘ। ପଞ୍ଝାରେ ରାମ୍ପୁଡ଼େ ତା କଅଁଳ ମାଉଁସ, ଆଉ ଦେହେ ତା ଦେଇଛି ସେ ଅନେକ ଦାଗ। ସରିଯାଏ ରାତି ଆଉ ଶେଷ ହୁଏ ଏକ ପୁରୁଣା ଅଧ୍ୟାୟ। ଝଲମଲ ରାତିର ସତସତିଆ ନାଟକରେ ପଡ଼େ ଯବନିକା, ହୁଏ ଶେଷ ପ୍ରାୟ। ନୂଆ ସୂରୁଜ ସେ ପକାଏ ମୁରୁଜ ନୂତନ ଆଶାର, କିନ୍ତୁ ସେ ବଦନାମ ଗଳିରେ ଫିକା ପଡ଼େ ରଙ୍ଗବୋଳା ମୁହଁ ଆଉ ମଳିନ ହୁଏ ଶୃଙ୍ଗାର। ଚାଖଣ୍ଡକ ଏଇ ପେଟ ଆଉ ତାରି ପାଇଁ ସତେ କରିବାକୁ ପଡ଼େ କେତେ ନାଟ। ପ୍ରତିଟି ମଣିଷ ବ୍ୟବହାରୀ ଥାଏ ଜ୍ଞାନ, ବଳ, ବୁଦ୍ଧି ଆଉ ବିବେକ, ମେଣ୍ଟାଇବାକୁ ତ ପେଟର ଭୋକ। ସେମିତି ସେଦିନ ଆସିଥିଲା ସିଏ ମୁଣ୍ଡରେ ମୁଣ୍ଡେଇ ଅନେକ ଦୁଃଖ। ହାତରେ ଥିଲା ତା ମେଞ୍ଚାଏ କାଗଜ, ପ୍ରମାଣପତ୍ର ତା ପ୍ରତିଭାର। ପ୍ରବେଶି ଥିଲା ସେ କଂକ୍ରିଟ ଜଙ୍ଗଲରେ, ସେଠି ସ୍ପର୍ଶ ଥିଲା ଆଧୁନିକତାର, ନାମ ତା ସହର। ସମୟ ସାପେକ୍ଷ ଥିଲା ବୁଝିବାକୁ କେଡ଼େ ସ୍ୱାର୍ଥପର ଏ ମଣିଷ। ଅଜଣାରୁ ଜଣା, ଜଣାରୁ ବନ୍ଧୁତ୍ୱ, ବନ୍ଧୁତ୍ୱରୁ ପ୍ରେମ ଆଉ ପ୍ରତାରଣା, ତା କାହାଣୀ ସତେ କି ହୋଇଲା ଶେଷ। ଶେଷ ନୁହେଁ, ସେଠୁ ଆରମ୍ଭ ହେଲା ତା ଜୀବନର ଭିନ୍ନ ଧାରାବାହିକ। ବିକି ସାରିଥିଲା ଦଲାଲ ହାତକୁ ତାକୁ ତାର ସେଇ ସହରୀ ପ୍ରେମିକ। ଅନେକ କରିଛି ପ୍ରତ୍ୟାଖ୍ୟାନ ସିଏ, କେତେ ନ କରିଛି ପ୍ରତିବାଦ। ଶୁଣିବ ବା କିଏ, ସେ କହିବ କାହାକୁ? ଅନ୍ଧାରିଆ ସେଇ କୋଠରୀରେ କେତେ ନ ହୋଇଛି ଶ୍ୱାସରୁଦ୍ଧ। ନିଲାମ ହୋଇଛି ଅସଂଖ୍ୟ ଥର ସେ, ଅର୍ଜିଛି ଧନ ବିକି ଦେହକୁ। ଧିକ୍କାର ତ କରନ୍ତି ସଭିଏଁ, ସେ କିନ୍ତୁ ଭ୍ରୂକ୍ଷେପ କରେ ନା କାହାକୁ। ଭେଟିଥିଲି ଦିନେ ସେଇମିତି ଜଣେ ବାରାଙ୍ଗନାକୁ। ମୁହଁ ସଞ୍ଜ ପୁଣି ନିଛାଟିଆ ରାସ୍ତା, ବୋଧେ ଅପେକ୍ଷୀ ଥିଲା ସେ ଗ୍ରାହକକୁ। ଶୁଣିଥିଲି ତ ଅନେକ, ହେଲେ ଦେଖିଲି ଆଖିରେ ପ୍ରଥମ ଥର ସୁନ୍ଦର ରୂପକୁ ଉତ୍ତେଜିତ ଭେକ। କେଜାଣି କାହିଁକୁ ଅଟକି ଗଲି ମୁଁ ପାଖରେ ତାର। ଥତମତ ହୋଇ ପଚାରିଦେଲି ମୁଁ ପ୍ରଶ୍ନଟି, ବିବେକ ତୁମକୁ ବାଧା ଦିଏ ନା? ଏ କାମ କରୁଛ କେମିତି? ମୁରୁକି ହସିଲା ଏମିତି କି ସତେ ଥକି ପଡ଼ିଲାଣି ଏ ପ୍ରଶ୍ନର ସାମ୍ନା କରି କରି। ସ୍ପଷ୍ଟ ଶବ୍ଦରେ ଉତ୍ତର ଥିଲା ତା, ବଳାତ୍କାରୀର ମାନସିକତା ମୁଁ ସାମ୍ନା କରେ ପ୍ରତିଦିନ, ସେଥିପାଇଁ ମୁଁ ବାରନାରୀ। ଯଦି ଆପଣମାନଙ୍କୁ ମୋର ଏଇ କବିତାଟି ଭଲ ଲାଗିଥାଏ, please like it, do subscribe to my channel, share it with your friends. Please do share your feelings, write in the comment box and suggest me any topic if you want me to write about it. Thank you.